କେନ୍ଦ୍ର ସରକାରଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଗାଁଠାରୁ ସହରକୁ ସ୍ୱଚ୍ଛ ସଫାସୁତୁରା ରଖିବା ଆବଶ୍ୟକ ବୋଲି ଗାନ୍ଧିଜୀ ଦିନେ କହିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶରେ ପ୍ରତ୍ୟେକ ରାଜ୍ୟ ଗାନ୍ଧୀ ଜୟନ୍ତୀ ପାଳନ କରିଥିଲା ସ୍ୱଚ୍ଛ ଭାରତ ଅଭିଯାନ। ହେଲେ ତାହା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ପୁଣି ଏବେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଛି, ଯାହାକି ନୂଆଗଡ଼ ବ୍ଲକର ଖଜୁରୀପଦା ପଞ୍ଚାୟତରେ ବୁଧବାର ଦିନ ସକାଳୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ନରସିଂହ ଚନ୍ଦ୍ର ମିଶ୍ର, ସରପଞ୍ଚ ଷଣ୍ଢୁ ମଙ୍ଗଲ, ଅଙ୍ଗନବାଡ଼ି କର୍ମୀ, ମହିଳା ମଣ୍ଡଳ, ୱାର୍ଡ ସଭ୍ୟା ଓ ସଭ୍ୟ, ସଫେଇ କର୍ମଚାରୀ ଉପସ୍ଥିତିରେ ପଞ୍ଚାୟତର ମାଣିକପୁର, ଅନୁସାହି, ସିଙ୍ଗାବା, ସଗ୍ରିସାହି, ଖଜୁରୀପଦା ଗ୍ରାମର ବିଭିନ୍ନ ୱାର୍ଡର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ପ୍ରତ୍ୟେକ ଦିନ ଖଜୁରୀପଦା ବଜାରକୁ ସ୍ୱଚ୍ଛତା ହିଁ ସେବା ଯୋଗାଇବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ମିଶ୍ର କହିଛନ୍ତି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଦେଖ ଦେଖ, ନାଚ। ଦେଖ।